ଚଳିତ ନିର୍ବାଚନରେ ଲୋକସଭା ପାର୍ଥୀନୀଙ୍କ ପ୍ରାର୍ଥୀପତ୍ର ଖାରଜ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଲେ ବସନ୍ତଲତା ପଟ୍ଟନାୟକ। ଚଳିତ ନିର୍ବାଚନରେ ରାଷ୍ଟ୍ରୀୟ ସମାଜ ଦଳ ଆର୍ର ଲୋକସଭା ପ୍ରାର୍ଥିନୀ ଭାବେ ବସନ୍ତଲତା ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ 13/5/2024 ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଫର୍ମ ନମ୍ବର 26 ଦାଖଲ କରିଥିଲେ। ପୂର୍ବରୁ 2019 ମସିହାରେ ନିର୍ବାଚନ ସମୟରେ ଯେଉଁ ସବୁ ଆବଶ୍ୟକୀୟ କାଗଜପତ୍ର ଦେଇ ସାଂସଦ ପ୍ରାର୍ଥୀ ଭାବେ ପ୍ରାର୍ଥିତ୍ୱ କରିଥିଲେ, ପୁନଶ୍ଚ ଚଳିତ ନିର୍ବାଚନରେ ମଧ୍ୟ ସେହି ସବୁ ଦରକାରୀ କାଗଜପତ୍ରକୁ ଦାଖଲ କରିଥିଲେ। ହେଲେ 26 ନମ୍ବର ଫର୍ମଟି ତ୍ରୁଟି ଥିବା କାରଣରୁ ସଂଶୋଧନ ପାଇଁ ପୁନର୍ବାର ଗୋଟିଏ ନୂତନ ଫର୍ମ ନମ୍ବର 26 ଭଲ ଭାବରେ ପୂରଣ କରିବା ପାଇଁ କୁହାଯାଇଥିଲା। ଫର୍ମଟି ରିଟର୍ଣ୍ଣିଂ ଅଫିସରଙ୍କ ସମ୍ମୁଖରେ ପୂରଣ କରିବା ପାଇଁ ଲେଖାଯାଇଥିବାରୁ ସେ ସ୍ଥାନଟି ଛାଡ଼ି ଦେଇଥିଲେ। ସମ୍ମୁଖରେ ଲେଖିବା ପାଇଁ 14/5/2024 ରିଖ ପ୍ରାର୍ଥୀପତ୍ର ପୁନର୍ବାର ଫର୍ମ 26କୁ ଦାଖଲ କରିଥିଲେ ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ସହକର୍ମୀମାନେ ଫର୍ମଟିକୁ ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ଯାଞ୍ଚ ଓ ନିରୀକ୍ଷଣ କରିଥିଲେ ଏବଂ ସବୁ ଠିକ୍ ଅଛି ବୋଲି କହିଥିଲେ। କିନ୍ତୁ ହଠାତ୍ 15 ତାରିଖ ସ୍କ୍ରୁଟିନି ଦିନ ପ୍ରାର୍ଥୀପତ୍ର ପୁନର୍ବାର ଯାଞ୍ଚ କରି ଭୁଲ ଅଛି ବୋଲି କହି ଖାରଜ କରିଦେଇଥିଲେ। ଶ୍ରୀମତୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ତିନି ତିନି ଜଣ ମିଶି ପ୍ରାର୍ଥୀପତ୍ରକୁ ଯାଞ୍ଚ କରି ଠିକ୍ ଅଛି ବୋଲି କହି ପୁଣି 15 ତାରିଖ ଦିନ କିପରି ଭୁଲ ଅଛି ବୋଲି କହି ନାମାଙ୍କନ ଖାରଜ କରାଗଲା? 14 ତାରିଖ ଦିନ ନିରୀକ୍ଷଣ କରି ଠିକ୍ ଅଛି ବୋଲି କହିବା ଏବଂ 15 ତାରିଖ ଦିନ ପୁନଶ୍ଚ ଭୁଲ କହିବା ଅନ୍ୟାୟ, ସେମାନଙ୍କର ଭୁଲ ଅଛି ବୋଲି ଦର୍ଶାଇଥିଲେ। ଏହି କାରଣରୁ ସାଧାରଣ ଜନତାଙ୍କ ମଧ୍ୟରେ ଏବଂ ଖବରକାଗଜରେ ଆବଶ୍ୟକ କାଗଜପତ୍ର ଦେଇନଥିବା କାରଣ ଦର୍ଶାଯାଇଛି, ଯାହାକି ଶ୍ରୀମତୀ ପଟ୍ଟନାୟକଙ୍କୁ ଆଘାତ ଦେଇଛି। ଏନେଇ ତେଲେଙ୍ଗା ସାହି ସ୍ଥିତ ନିଜ ବାସଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରାର୍ଥୀପତ୍ର ଖାରଜ କରି ମୋ ପ୍ରତି ଅନ୍ୟାୟ କରାଯାଇଛି ବୋଲି ଅଭିଯୋଗ ଆଣିବା ସହିତ ଏହାର ପ୍ରତିକାର କରିବା, ଭବିଷ୍ୟତରେ ଅନ୍ୟ କାହା ପ୍ରତି ଏପରି ନ ହେଉ ବୋଲି ଶ୍ରୀମତୀ ପଟ୍ଟନାୟକ ଗଣମାଧ୍ୟମକୁ କହିଥିଲେ। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରାଇ ହେମ୍ବ୍ରମ, ଶୁଭସ୍ମିତା ବିଶ୍ୱାଳ, ପୁଷ୍ପାଞ୍ଜଳି ପାଢ଼ୀ, ଅନୁରାଧା ବେହେରା, ସୀତାରାମ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ବସନ୍ତଲତା ପଟ୍ଟନାୟକ। ମୁଁ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛି କି ମୋର ନମିନେସନ୍ ଯେଉଁ ଫାଇଲ୍ କରିଥିଲି, ସେ ଖାରଜ ହେଇଯାଇଛି। ସେଟା ଖାରଜ ହେବାର କାରଣ କ'ଣ, ଯେତେବେଳେ ମୁଁ ଜାଣିଲି କି ମୋ ପ୍ରତି ଅନ୍ୟାୟ ହେଇଛି, ସେଥିପାଇଁ ମୁଁ କହିଲି ଏଇଟା ପବ୍ଲିକକୁ ମେସେଜ ଯାଉ, ଅନ୍ୟମାନେ ବି ଏହିପରି ସଫର ନ କରନ୍ତୁ, ସେମାନେ ବି ଏପରି ଶିକାର ନ ହୁଅନ୍ତୁ। ତେଣୁ ମୁଁ ଏଇଟା ଡାକିକି ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ବି କହୁଛି ଏବଂ ପବ୍ଲିକକୁ ବି ଏ ମେସେଜଟା ଦେଉଛି। ଅସୁବିଧା ହେଲା, ମୁଁ ନମିନେସନ୍ ଯେତେବେଳେ ଫାଇଲ୍ କଲି, ପ୍ରଥମେ ଦେଇକି ଆସିଲି 13 ତାରିଖରେ। ସେଦିନ ମୋତେ ଗୋଟେ ଚେକ୍ ଲିଷ୍ଟ ଦେଲେ। ଆଉ ମୁଁ ଯେଉଁଟା ଫାଇଲ୍ କରିଥିଲି, ସେଟା ମୋର 19 ଇଲେକ୍ସନରେ ଯେଉଁପରି ଭାବରେ ମୁଁ ଫାଇଲ୍ କରିଥିଲି, ସେହିପରି ଭାବରେ ମୁଁ ତାକୁ ସବୁ ଫିଲ୍ଅପ୍ କରିକି ଦେଇଥିଲି। ସେମାନେ କହିଲେ ଏପରି ହେବନି, ତ ଆପଣ ଆଉ ଗୋଟେ ନେଇକି ଏଟାକୁ ଫିଲ୍ଅପ୍ କରିକି ଦିଅ। ସେଇଥିରେ ମୁଁ ସେଇ ଅନୁସାରେ ଫିଲ୍ଅପ୍ କରିଦେଲି। ଫ୍ରଣ୍ଟ ପେଜ୍ରେ ଗୋଟେ ଲେଖା ହେଇଥିଲା, "Affidavit to be file before the returning of." ତ ମୁଁ ଭାବିଲି ଏଇଟାକୁ ଛାଡ଼ିଦେଲି, ସେଇ ଦୁଇଟା ଜାଗା ମୋର କି ତାଙ୍କ ସାମ୍ନାରେ ଲେଖିବି। ତାପରେ ମୁଁ ସମୟ ପରେ ନେଇକି ଦେଇଛି ମୋର ସବୁ କାଗଜପତ୍ର, ଯାହା ବି ମୋର ଡକୁମେଣ୍ଟ ଥିଲା ସବୁ ଦେଇଛି। କିନ୍ତୁ ସେମାନେ ଦେଖି ସାରିବା ପରେ ସବୁ ଚେକ୍ କଲେ, ଶେଷରେ ମୋର ଚେକ୍ ହେଲା, କହିଲେ ଆପଣଙ୍କର ଖାରଜ ହେଇଗଲା। କ'ଣ ପାଇଁ ନା ଆପଣ ଏଇ ଦୁଇ ଜାଗା ଭରି। ମୁଁ କହିଲି ଏଇଟା ତ କ'ଣ ପାଇଁ ଭରିନାହାନ୍ତି ଏଇଟା? ମୁଁ କହିଲି ଏଇଟା ତ ଆପଣଙ୍କ ସାମ୍ନାରେ ଭରିବାର, ଓଥ୍ ନେଲା ବେଳେ ଭରନ୍ତି, ସେତେବେଳେ ମୁଁ ଆପଣଙ୍କ ସାମ୍ନା। ନା, ଏଇଟା ତ ନୋଟାରରେ କରିବାର ଥିଲା। ମୁଁ ନୋଟାରରେ ଏଇ ତ ଆପଣଙ୍କ ସାମ୍ନାରେ କରିବା ଲେଖା ହେଇଛି ରିଟର୍ଣ୍ଣିଂ ଅଫିସର। ମୁଁ ଆଉ ଏକଥା ନ କହିକି, କାରଣ ଅନ୍ୟ ଲୋକ ବସିଛନ୍ତି, ମୁଁ ଭାବିଲି ଏ ବାହାରୁ ଆସିଛନ୍ତି ଇଲେକ୍ସନ୍ ଇଏରେ ତାଙ୍କର ଭିଜିଟିଂରେ, ତେଣୁ ମୁଁ କିଛି ନ କହିକି ପଳେଇ ଆସିଲି। ଯାହା ମୋର ଖାରଜ ହେଇଗଲା ହେଇଗଲା। କିନ୍ତୁ ଏବେ ଯେଉଁ ପେପରରେ ଦେଖୁଛି ଲେଖା ହେଇଛି ମୁଁ ଡକୁମେଣ୍ଟ ଦେଇନଥିବାରୁ, ଡକୁମେଣ୍ଟ ଅଭାବରୁ ମୋତେ ମୋର ଖାରଜ କରାଯାଇଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ମୁଁ ସବୁ ଯାକ ଡକୁମେଣ୍ଟ ଦେଇଛି। ସେମାନେ ଯେଉଁ ଚେକ୍ କରୁଥିଲେ, ତିନି ତିନି ଜଣ ବସିକି ଚେକ୍ କରୁଥିଲେ, ପ୍ରଥମ ପେଜର ଏଇ ଦୁଇଟି ଜାଗା ଖାଲି ରହିଲା, ସେମାନେ କ'ଣ ଦେଖିପାରିଲେନି? ଜଣେ ନ ଦେଖିପାରିଲା, ଆଉ ଜଣେ ଦେଖିପାରିଲାନି, ଆଉ ଜଣେ, ସମସ୍ତଙ୍କ ଆଖିରେ କ'ଣ ପୁଟୁଳି ବାନ୍ଧି ଯାଇଛି? ସେତେବେଳେ କହିଲେନି, ସ୍କ୍ରୁଟିନି ଦିନ କେମିତି ଦେଖିପାରିଲେ? ପ୍ରଥମ ପେଜର କଥା, ଭିତର ପେଜ ହେଇଥିଲେ ଅଲଗା କଥା। ପ୍ରଥମ ପେଜରେ ତମେ ମୋତେ ଯେଉଁ କ୍ୱେଶ୍ଚନ୍ କରୁଛ, ପ୍ରଥମ ପେଜରେ କେମିତି ଦେଖିପାରିଲନି? ମୁଁ ତ ଛାଡ଼ିଥିଲି ଯେଉଁ ଉଦ୍ଦେଶ୍ୟରେ, ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଆପଣମାନେ ଯେତେବେଳେ ଦେଖିଲେ ସେଇଟା, ମୁଁ ଭାବିଲି କ'ଣ ଆର ଯେଉଁଟା ଏଫିଡେଭିଟ୍ ଦେଇଥିଲି ତା ସାଙ୍ଗେ କମ୍ପାଇଲ୍ କରିକି ରଖିଦେଲେ, ସେଥିପାଇଁ କହୁଛନ୍ତି କି ଆପଣଙ୍କର ଆକ୍ସେପ୍ଟେଡ଼ ହେଇଗଲା। ତ ମୁଁ ପଚାରିକି ଚାଲି ଆସିଲି। ନା ମୋତେ ସେମାନେ ରସିଦ ଆଉ ଦେଇଛନ୍ତି ନା କିଛି ନାହିଁ କି ମୋର ଆକ୍ସେପ୍ଟ ହେଇଗଲା ବୋଲି ରସିଦ ଦେବା କଥା କହୁଛନ୍ତି ସମସ୍ତେ। ମୁଁ କିନ୍ତୁ କୌଣସି ରସିଦ ପାଇନି, ମୋତେ ଦିଆଯାଇନି। କିନ୍ତୁ ଏଇ ଯେଉଁ ଚେକ୍ କରୁଥିଲେ ସେମାନେ, ତାଙ୍କ ଡ୍ୟୁଟିର ଖିଲାପ କରିନାହାନ୍ତି? ଆପଣମାନେ ସମସ୍ତେ ଭାବନ୍ତୁ, ପ୍ରଥମ ପେଜ୍ର ଯଦି ବି ମୁଁ ସେଠି ଲେଖିନଥିଲି, ଖାଲି ଜାଗା ଛାଡ଼ିଥିଲି, ସେମାନେ କାହିଁକି ମୋତେ 14 ତାରିଖ ଦିନ କହିଲେନି? କାହିଁକି 15 ତାରିଖ ସ୍କ୍ରୁଟିନି ଦିନ କହିଲେ, ଯେଉଁଟାକି ଆଉ ଭରି ହେବନି? ସେମାନଙ୍କ ଉଦ୍ଦେଶ୍ୟମୂଳକ ଏଇଟା ନଥିଲା କି? ଆପଣ ନିଜେ ଭାବିଲେ, ଏଇ କଥାଟା ନିଜେ ଭାବିକି ଦେଖନ୍ତୁ। 14 ତାରିଖ ଦିନ ମୁଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେଠି ବସିକି ରହିଛି, 5:30ରେ ଆସି ତ କାହିଁକି ସେଇଟା ଦେଖାଗଲା? 15 ତାରିଖ ଦିନ ଅଚାନକ ଆପଣ ଦେଖି, ସେଇଟା ଫେରେ 3ଟା ପରେ, 3ଟା ପୂର୍ବରୁ ଯାଇକି ମୁଁ ସେଠି ବସିଛି। ମୋର 3 ନମ୍ବରରେ ଦେଇଥିଲେ ୱେଟିଂ। ମୁଁ କହୁଛି, ପ୍ରଶାସନ ତାର ଡ୍ୟୁଟି ଠିକରେ ନିଭାନ୍ତୁ ଆଉ ପବ୍ଲିକ ବି ଜାଣନ୍ତୁ, ଏହିପରି ସେମାନେ ଶିକାର ହେଇପାରନ୍ତି। ମୁଁ ଯେପରି ଏମିତି ମୋ ସହିତ ଧୋକାବାଜି ହେଲା, ସେମିତି ଅନ୍ୟମାନଙ୍କ ସହିତ ଯେମିତି ନ ହଉ। ଆଉ ପବ୍ଲିକ ଭାବୁଛି ମୁଁ ପଇସା ଦେଇ ପଇସା ଖାଇକି ବସିଗଲି। ମୁଁ ପଇସା, ପୃଥିବୀର କେହି ବି ଶକ୍ତି ନାହିଁ, କାହାରି ଏତେ ପଇସା ନାହିଁ ଯେ ବସନ୍ତଲତା ପଟ୍ଟନାୟକକୁ ପଇସା ଦେଇକି ବସେଇଦେବ। କାହାରି ଶକ୍ତି ନାହିଁ, ଜଣଙ୍କର ବି ନାହିଁ। ସେ ଯେତେ ବଡ଼ ପଇସା ବାଲା ହେଇଥାଉ, ମୁଁ କାହାରି ସାମ୍ନାରେ ଝୁଙ୍କିଲା ବାଲା ନୁହେଁ। ଏଇ କଥା ମୁଁ ସମସ୍ତଙ୍କୁ କହିଦେବାକୁ।